ଅଭିଯୁକ୍ତକୁ ନେଇ ପୋଲିସ ଯାଉଛି ସ୍ପଟକୁ। ଆମେ ଦର୍ଶକ ଦେଖାଉଛୁ, ଅଭିଯୁକ୍ତକୁ ନେଇ ପୋଲିସ ଯାଉଛି ସ୍ପଟକୁ, ଯେଉଁଠି ମୃତଦେହକୁ ଦୁଇ ହତ୍ୟାକାରୀ ଫିଙ୍ଗିଥିଲେ ସେ ସ୍ଥାନକୁ ପୋଲିସ ଯାଉଛି। ଏବଂ ଏଇ ସେଇ ଗାଡ଼ି, ଯେଉଁ ଭ୍ୟାନରେ ଦୁଇ ଅଭିଯୁକ୍ତ ଅଛନ୍ତି, ଏବଂ ନିଶ୍ଚିତ ଭାବରେ ମାତ୍ର ଆଉ କେଇ ମିନିଟ୍ ମଧ୍ୟରେ ହତ୍ୟାକାରୀଙ୍କୁ ନେଇ ପୋଲିସ ସ୍ପଟରେ ପହଞ୍ଚିବ। ନିହାତି ଭାବରେ ପୋଲିସ ପ୍ରଥମେ ମୁଣ୍ଡକୁ ଜବତ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ ଯେଉଁଠି ଘଟିଛି, ଯେଉଁଠି ମୃତ ମହିଳାଙ୍କର ଡେଡ୍ ବଡିକୁ ଫିଙ୍ଗିଥିଲେ ହତ୍ୟାକାରୀ, ସେ ସ୍ଥାନକୁ ଯାଉଛି। ସେଠି ମଧ୍ୟ କ୍ରାଇମ୍ ରିକ୍ରିଏସନ୍ କରିବେ। ଆମେ ଯଦି ଦର୍ଶକକୁ କହିବା, ତେବେ ଯେତେବେଳେ ସନ୍ଧାନୀ କୁକୁର ଆସିଥିଲା, ଏଠାରୁ ଅନେକ କିଛି ସନ୍ଦେହ ସୃଷ୍ଟି କରିଥିଲା। ତେଣୁ ନିହାତି ଭାବରେ ପୋଲିସ ପାଇଁ କିଛି ନା କିଛି ପ୍ରମାଣ ଆସୁଛି ଏବଂ ପୋଲିସ ସେଇ ପ୍ରମାଣ ଆଧାରରେ ତଦନ୍ତ କରୁଛି। ତା ସହିତ ମୁଁ ଆମ ଭିଡ଼ିଓଗ୍ରାଫର ଶରତକୁ କହିବି, ଯେଉଁ ସ୍ଥାନରେ ଦୁଇ ହତ୍ୟାକାରୀ କଟା ମୁଣ୍ଡକୁ ଫିଙ୍ଗିଥିଲେ ସେ ସ୍ଥାନରେ ପୋଲିସ ପହଞ୍ଚି ସାରିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ସାମାନ୍ୟ ସୂଚନା ଦେବି ସୁନିତା, ଯେଉଁ ପାର୍କ ଥିଲା, ଅର୍ଥାତ୍ ଯେଉଁ ପାର୍କ ଥିଲା, ଯେଉଁ ପାର୍କରେ ସିସିଟିଭି।
ନିହାତି ଭାବରେ ଦୀପକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏଇଠି ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ମଧ୍ୟ ଯିବା, ଯିଏକି ଯେଉଁ ସ୍ଥାନରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେଇ ସ୍ଥାନରେ ସୌମ୍ୟରଞ୍ଜନ ଅଛନ୍ତି, ଆମ ରିପୋର୍ଟର। ସୌମ୍ୟରଞ୍ଜନ, ପୋଲିସ ବର୍ତ୍ତମାନ ପହଞ୍ଚିଛି ସେଠାରେ, ଯେଉଁ ସ୍ଥାନରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେଇ ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ପହଞ୍ଚିଛି କ୍ରାଇମ ସିନ୍ ରିକ୍ରିଏସନ ପାଇଁ।
ନିଶ୍ଚୟ ସୁନିତା, ଆମେ କହିବା ଯୋଉ ଥାନାରେ, ଯୋଉ ଜାଗାରେ ମହିଳାଙ୍କର ମୃତଦେହ ପଡ଼ିଥିଲା ସେଇ ଜାଗାରେ ପୋଲିସ ବର୍ତ୍ତମାନ କ୍ରସ୍ କରିଛି। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ପୋଲିସ କୋଉ ଜାଗାକୁ ଯାଉଛି କିଛି ବା ଜଣାପଡୁନି। ଯଦି ବା ପାର୍କ ଇଏରେ ଥିଲା, ପାର୍କ ଆଡ଼କୁ ଅଭିମୁଖ ଯାତ୍ରା କରୁଛି ପୋଲିସ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପୋଲିସ ବର୍ତ୍ତମାନ ସେଇ ଜାଗା, ଯୋଉ ଜାଗାରେ ମୃତଦେହ ପଡ଼ିଥିଲା, ସେଇ ମୃତଦେହ ଜାଗାକୁ ଆସିନାହିଁ, ବର୍ତ୍ତମାନ ଆଗକୁ ଯାଉଛି। ଯେଉଁ ପାର୍କ ପୋଲିସ ହାତରେ ଥିଲା ବା ପୋଲିସ ହାବରେ ଯୋଉ ପାର୍କ ଥିଲା, ସେଇ ପାର୍କ ଆଗକୁ ବୋଧେ ପୋଲିସ ଯାଉଛି।
ଆଚ୍ଛା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ବର୍ତ୍ତମାନ ପୋଲିସ ସେଇ ଜାଗାକୁ ଆସିନାହିଁ, କିନ୍ତୁ ପାର୍କ ବୋଧହୁଏ ପାର୍କ ଯାଉଛି। ପାର୍କ ପରେ ସେଇ ଜାଗାକୁ ଆସିପାରେ ବୋଲି ଯାହା ସୂଚନା ଅଛି। ସୁନିତା, ଆପଣ ଦେଖୁଥିବେ, ଲଗାତାର ଆମେ ଦେଖାଉଛୁ ସିଧାସଳଖ ଚିତ୍ର। ଦୁଇ ଜଣ ଆସାମୀକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ବା ଯଦି କହିବା ଆମେ କଟା ମୁଣ୍ଡ ବର୍ତ୍ତମାନ ସୁଦ୍ଧା ମିଳିଯାଇଛି। ବର୍ତ୍ତମାନ କେଉଁଭଳି ଭାବେ ମୃତ ବିଭତ୍ସ ହତ୍ୟା କରିଥିଲା ତାର ଡେମୋ ଦେଖା ବର୍ତ୍ତମାନ ଏଇ ଜାଗାରେ। ବର୍ତ୍ତମାନ ଆଉ କିଛି ସମୟ ପରେ ପୋଲିସ ଏଇ ଜାଗାକୁ ଆସିପାରେ ବା ଯଦି କହିବା ଆମେ ପୋଲିସ ଘଟଣାସ୍ଥଳରୁ କ୍ରସ୍ କରି ଆଗକୁ ଯାଇଛି। ଯେଉଁ ପାର୍କ ପୋଲିସ ହାତରେ ଥିଲା ସେ ପାର୍କ ପାଖକୁ ଯାଇଛି ଏବଂ ପୋଲିସ ଯଦି କହିବା ତାର ତନାଘନା ଚାଲି କରିଛି। ବର୍ତ୍ତମାନ ତାହା ପୋଲିସ ଆଗରେ କଟା ମୁଣ୍ଡ ଯେହେତୁ ମିଳିଛି, ଅଭିଯୁକ୍ତ ମିଳିଛି, ନିଶ୍ଚିତ ଭାବେ ସମସ୍ତଙ୍କ ନଜର ପୋଲିସର ବାଇକ୍ ବା ପୋଲିସର ପ୍ରେସ୍ ମିଟ୍, ସମସ୍ତ ନଜର ପୋଲିସର କେଉଁ ଭାବେ ସୂଚନା କରିବ ତାର ନିଶ୍ଚିତ ହେବ। ସୁନିତା, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି। ବର୍ତ୍ତମାନ ପୋଲିସର ସମସ୍ତ ଟିମ୍ ବର୍ତ୍ତମାନ ଯଦି କହିବା ଆମେ ପ୍ରାୟ ଅଧା ଟିମ୍ ପହଞ୍ଚିଛନ୍ତି ଏବଂ ଅନ୍ୟ କ୍ରସ୍ ଯେଉଁ ଜାଗାରେ ମୃତ ଘଟଣା ଘଟିଥିଲା ସେଇ ଜାଗାକୁ ଡେଇଁ ବର୍ତ୍ତମାନ ପୋଲିସ ଆଗକୁ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ପୋଲିସର ସମସ୍ତ ଟିମ୍ ବର୍ତ୍ତମାନ ସେଇ ଜାଗାରେ ଆସିକି ପହଞ୍ଚିଲେ। ଆପଣ ଦେଖିପାରୁଥିବେ କିଛି ସମୟ ପରେ ନିଶ୍ଚିତ ଭାବରେ ଡେମୋ ଦେଖାଯିବ ଯେ କେଉଁ ଭାବେ ସେ ବିଭତ୍ସ ହତ୍ୟା କରିଥିଲା ଏବଂ କେମିତି ମାରିଥିଲା, ସେଇ ରାତିରେ କ'ଣ ଘଟିଥିଲା। ନିଶ୍ଚିତ ଭାବେ ଅଭିଯୁକ୍ତ ନିଶ୍ଚିତ ଭାବରେ ଜଣେଇବା। ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ପୋଲିସ ଦୁଇ ଗିରଫ କରିଛି, ତାଙ୍କୁ ବର୍ତ୍ତମାନ ଆଣିକି ଆସିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ କଳିଙ୍ଗ ଟିଭିରେ ପ୍ରଥମେ ଆପଣ ଦେଖୁଥିବେ ଦୁଇ ଭିଜୁଆଲକୁ, ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ ସେମାନଙ୍କୁ ସେଇ ଜାଗାକୁ ଆଣିକି ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସେ ଦୁଇ ଜଣ ଗାଡ଼ିରେ ବସିଛନ୍ତି। ନିଶ୍ଚିତ ଭାବରେ କିଛି ସମୟ ପରେ ରିକ୍ରିଏସନ ଦେଖିବ ଏବଂ କେଉଁ ଭାବେ ସେ ମୃତ, କେଉଁ ଭାବେ ବିଭତ୍ସ ହତ୍ୟା କରିଥିଲେ, କେଉଁ ଭାବେ ସେ ଏଇ କାଣ୍ଡ ଭିଆଇଥିଲେ, ନିଶ୍ଚିତ ଭାବରେ ସେ ପୋଲିସକୁ ନିଶ୍ଚିତ ଭାବରେ ସୂଚନା ଦେବ ଏବଂ କିଛି ସମୟ ପରେ ନିଶ୍ଚିତ ଭାବେ ପୋଲିସ ଯେଉଁ ଘଟଣାସ୍ଥଳରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ସେଦିନ ରାତିରେ କେମିତି ମାରିଥିଲେ, କାହିଁକି ମାରିଥିଲେ, କ'ଣ ପାଇଁ ମାରିଥିଲେ, ବିଭତ୍ସ ହତ୍ୟା କ'ଣ ପାଇଁ କରିଥିଲେ, କାରଣ କ'ଣ ତାର। ଯଦି କହିବା ଆମେ ଦୁଇଟି କାରଣ ଯେଉଁ ସାମ୍ନାକୁ ଆଜି ସନ୍ଦେହ କରାଯାଉଛି କି ସେଇ କାରଣ ହୋଇଥାଇପାରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପୋଲିସ ଭ୍ୟାନ୍ ତାଙ୍କୁ ଅଟକେଇ ସେଇ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେଇ ଜାଗାରେ ବର୍ତ୍ତମାନ ଆପଣ ପହଞ୍ଚି ପାରୁଥିବେ। ଆପଣ କଳିଙ୍ଗ ଟିଭିରେ ସିଧାସଳଖ ଚିତ୍ର ଦେଖୁଥିବେ ସୁନିତା, ଯେଉଁ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଘଟଣାସ୍ଥଳକୁ ଆଣୁଛି, ନିଶ୍ଚିତ ଭାବେ ସେ କ୍ରିଏସନ କେଉଁ ଭଳି ଭାବେ କରିଥିଲେ ଡେମୋ ନିଶ୍ଚିତ ଭାବେ ଅଭିଯୁକ୍ତ ଦେଖେଇବ ଏବଂ ଆପଣ।
ନିହାତି ଭାବରେ ସୌମ୍ୟ, ଯେମିତି ଆପଣ କହୁଛନ୍ତି, ଭୁବନେଶ୍ୱର ଅନ୍ଧାଳୁଆ ଅଞ୍ଚଳରୁ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ଏକ୍ସକ୍ଲୁସିଭ ଚିତ୍ର। ଯେଉଁ ସ୍ଥାନରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେଇ ସ୍ଥାନରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଦୁଇ ଅଭିଯୁକ୍ତଙ୍କୁ ନେଇ ପହଞ୍ଚିଛି। କ୍ରାଇମ ସିନ୍ ରିକ୍ରିଏଟ୍ କରାଯିବ। ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ପୋଲିସ ହାତରେ ମିଳୁଛି ନିହାତି ଭାବରେ ଆମେ କହିପାରିବା, କାରଣ ପୂର୍ବରୁ ଯେତେବେଳେ ଚନ୍ଦକା ଥାନାରେ ଏମାନଙ୍କୁ ଆଜ୍ଞା
ସୁନିତା, ଆପଣ ଦେଖିପାରୁଥିବେ ଦୁଇ ଅଭିଯୁକ୍ତଙ୍କୁ ସେଇ ଜାଗାକୁ ନେଇକି ଯାଉଛି ଯୋଉ ଜାଗାରେ କି ତ କୋଉ ଘଟଣା ଘଟେଇଥିଲା, ଯୋଉ ଆଡେ ଯୋଉଠି ବ୍ୟବସ୍ଥା ହତ୍ୟାକାଣ୍ଡ ଘଟେଇଥିଲା ସେଇ ଜାଗାକୁ ନେଇକି ଯାଉଛି। ଆପଣ ଦେଖିପାରୁଥିବେ ଏଇ ଦୁଇ ଅଭିଯୁକ୍ତକୁ ସେଇ ଜାଗାକୁ ନେଇକି ଯାଉଛି ଯୋଉ ଜାଗାରେ କି ବ୍ୟବସ୍ଥା ହତ୍ୟାକାଣ୍ଡ ଘଟିଥିଲା। ଆପଣ ଦେଖୁଥିବେ, ଆପଣ ସେଇ ଦୁଇ ଯୁକ୍ତ ଅଭିଯୁକ୍ତକୁ କ୍ୟାମେରାରେ ଦେଖୁଥିବେ। ଆପଣ ଯୋଉ ଜାଗାରେ ଯୋଉ ବ୍ୟବସ୍ଥା ହତ୍ୟା କରି ପକେଇଥିଲେ ସେଇ ଜାଗାକୁ ବର୍ତ୍ତମାନ ଆଣିକି ଅଛି ପୋଲିସ ତାର ନିଶ୍ଚିତ ଭାବରେ ତଦନ୍ତ କରୁଛି। ସୁନିତା, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଅଭିଯୁକ୍ତକୁ ଯେଉଁ ଜାଗାରେ ବିଭତ୍ସ ହତ୍ୟାକାଣ୍ଡ କରି ପକେଇ ଦିଆଯାଇଥିଲା ସେଇ ଜାଗାକୁ ବର୍ତ୍ତମାନ ଆଣିଛି। କିଛି ସମୟ ପରେ ନିଶ୍ଚିତ ଭାବରେ ରିଆକ୍ସନ ଦେଖେଇବ। ଆପଣ ଦେଖିପାରୁଥିବେ କଳିଙ୍ଗ ଟିଭିରେ ପ୍ରଥମ ଫାଷ୍ଟ ଭିଜୁଆଲ। ଆପଣ ସୁନିତା, ଆପଣ ଦେଖିପାରୁଥିବେ ଯୋଉ ଜାଗାରେ ସେଦିନ ହତ୍ୟା କରି ପକେଇଥିଲା ବା ହତ୍ୟା କରି ବିଭତ୍ସ ହତ୍ୟା ପରେ ଗଣ୍ଡିକି ଯୋଉ ଜାଗାରେ ପକେଇଥିଲେ ସେଇ ଜାଗାରେ ବର୍ତ୍ତମାନ ପୋଲିସ ଆଣି ଦୁଇ ଅଭିଯୁକ୍ତକୁ ପହଞ୍ଚେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉ ଜାଗାରେ ଯୋଉ ଅନ୍ଧାରୁଆର ଦାସପୁର ରାସନ୍ତିପୁର ରାସ୍ତାରେ ସୁନସାନ ରାସ୍ତାରେ ସେଦିନ ରାତିରେ କଣ ଘଟିଥିଲା, କେମିତି ବ୍ୟବସ୍ଥା ହତ୍ୟା କରିଥିଲେ ତାହାର ଟିକନିକ ଖବର, ଟିକନିକ ସୂଚନା ସିଧାସଳଖ ଆମେ ଦେଖିବୁ। ଆପଣ ମଧ୍ୟ ଦେଖୁଥିବେ ପୋଲିସ ସେଇ ଜାଗାରେ ଦୁଇ ଅଭିଯୁକ୍ତକୁ ଆଣିକି ପହଞ୍ଚେଇଛି ଏବଂ ଆପଣ ଦେଖୁଥିବେ ସେଦିନ ରାତିରେ କେମିତି ମାରିଲେ, କୋଉଠି ମାରିଥିଲେ, ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ ହେବ। ପ୍ରାୟ 7 ଦିନର 4 ତାରିଖ ଘଟଣାର ପ୍ରାୟ 7 ଦିନ ପରେ ପୋଲିସ ଟୁର୍ ପାଇଛି ଏବଂ ପରେ ଦୁଇ ଅଭିଯୁକ୍ତକୁ ଗିରଫ କରିବା ପରେ ସେଇ ଜାଗାକୁ ଯୋଉ ଜାଗାରେ ବିଭତ୍ସ ହତ୍ୟାକାଣ୍ଡ କରି ପକେଇଥିଲେ ସେଇ ଜାଗାକୁ ଆଣିଛି। ଆପଣ ଦେଖିପାରୁଥିବେ ସୁନିତା, କେମିତି ଘଟିଥିଲା, କାହିଁକି ଘଟିଥିଲା, କାହିଁକି।
ନିହାତି ଭାବରେ ସିଧାସଳଖ ଚିତ୍ର ସୌମ୍ୟ ଆମେ ଦେଖିପାରୁଛୁ। ଦୁଇ ଅଭିଯୁକ୍ତଙ୍କୁ ନେଇ ବର୍ତ୍ତମାନ ପୋଲିସ ସେଠାରେ ଯାଇଛି। ଅନ୍ଧାରୁଆ ନିକଟରେ ଯେଉଁଠୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା ସେହି ସ୍ଥାନରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ନେଇ ଯାଇଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ୱର ଅନ୍ଧାରୁଆ ନିକଟରୁ, ଅନ୍ଧାରୁଆ ଦାସପୁର ରାସ୍ତା ବୁଦାମୂଳରୁ ଯେଉଁ ସ୍ଥାନରୁ ମହିଳାଙ୍କ ମୃତଦେହ, ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା ସେହି ସ୍ଥାନର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ଟିଭି ପରଦାରେ ଦେଖିପାରୁଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ, ଦୁଇ ହତ୍ୟାକାରୀଙ୍କୁ ନେଇ ସେଠାରେ ପହଞ୍ଚିଛି ଏବଂ ଏହି ସ୍ଥାନରେ ହିଁ ସେମାନେ ମୃତଦେହକୁ ଫିଙ୍ଗିଥିଲେ, ମୁଣ୍ଡକୁ ସେମାନେ ଫିଙ୍ଗିଥିଲେ ଭରତପୁର ନିକଟରେ, ଯାହାକି ଏହି ସ୍ଥାନଠାରୁ 2 କିଲୋମିଟର ଦୂର। ପ୍ରଥମେ ସେମାନେ ପୋଲିସ ସେମାନଙ୍କୁ ନେଇ ଯାଇଥିଲା ସେହି ସ୍ଥାନକୁ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସକୁ କଟାମୁଣ୍ଡ ଫିଙ୍ଗିଥିବା ସ୍ଥାନ ଅଭିଯୁକ୍ତ ଦେଖାଇଥିଲେ ଏବଂ କଟାମୁଣ୍ଡ ସେହି ସ୍ଥାନରୁ ପୋଲିସ ଖୋଜିଥିଲା ଏବଂ ଠାବ କରିଥିଲା। ତାପରେ ପୋଲିସ ବର୍ତ୍ତମାନ ଯାଇ ପହଞ୍ଚିଛି ଅନ୍ଧାରୁଆ ନିକଟକୁ, ଅର୍ଥାତ୍ ଯେଉଁ ସ୍ଥାନରୁ ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେହି ସ୍ଥାନରେ ପୋଲିସ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ନେଇ ପହଞ୍ଚିଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ସୁନିତା, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଠିକି ବିଭତ୍ସ ହତ୍ୟା କରି ପକାଇଥିଲେ ସେଇ ଜାଗାରେ ବର୍ତ୍ତମାନ ଦୁଇ ଅଭିଯୁକ୍ତ ଆପଣ ଆମ ସାମ୍ନାରେ କ୍ୟାମେରାରେ ଦେଖିପାରୁଥିବେ। ଦୁଇ ଅଭିଯୁକ୍ତକୁ କମିଶନରେଟ ପୋଲିସ ଆଣିକି ଯେଉଁ ଘଟଣାସ୍ଥଳରେ ବିଭତ୍ସ ହତ୍ୟା କରି ଫିଙ୍ଗିଥିଲେ, ଯୋଉଠି ମୁଣ୍ଡ ବିହୀନ ମହିଳାଙ୍କର ମୃତଦେହ ମିଳିଥିଲା ସେଇ ଜାଗାରେ ଆସି ପହଞ୍ଚି ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଚିତ୍ର, ଯୋଉ ଦଶରଥପୁର ବା ଯୋଉ ଅନ୍ଧାରୁଆ ରାସ୍ତାର ସୁନସାନ ରାସ୍ତା, ଯୋଉ ସେଦିନ ରାତିରେ କଣ ଘଟିଥିଲା, କେଉଁଭଳି ଭାବେ ହତ୍ୟା କରିଥିଲା, ନିଶ୍ଚିତ ଭାବରେ ତାର ଡେମୋ ଦେଖାଉଛି ବା ନିଶ୍ଚିତ ଭାବରେ କହୁଛି। ଆପଣ ଦେଖିପାରୁଥିବେ ପୋଲିସକୁ ସେ ସିଧାସଳଖ କହୁଛି କେଉଁ ଭାବେ ମୃତ୍ୟୁ ହାଣିଥିଲା ବା କେଉଁ ଭଳିଆ ବିଭତ୍ସ ହତ୍ୟା କରିଥିଲା ତାର ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ସହିତ ସମସ୍ତେ ଦୁଇ ଅଭିଯୁକ୍ତ ମଧ୍ୟ ଅଛନ୍ତି। ଅଭିଯୁକ୍ତ ମାନେ ନିଶ୍ଚିତ ଭାବେ କହୁଛନ୍ତି କି କେଉଁଭଳି ଭାବେ ହତ୍ୟା କରିଥିଲେ, କେଉଁଠି ପକାଇଥିଲେ ଏବଂ ସବୁ କଥା ଟିକନିକ ଖବର ପୋଲିସ ନିଶ୍ଚିତ ହାତ, ନିଶ୍ଚିତ ପୋଲିସର ହାତକୁ ନିଶ୍ଚିତ ଆସିବ। ଯଦି କହିବା ଆମେ 7 ଦିନ ହବ ଯେଉଁଭଳି ଭାବେ ପୋଲିସର ସବୁ ସନ୍ଧାନ କରୁଥିଲା, ପୋଷ୍ଟରଠୁ ଆରମ୍ଭ କରି ଚିତାଠାରୁ ଆରମ୍ଭ କରି ସମସ୍ତ ଟିକନିକ ଖବର ଆରମ୍ଭ କରି ଆପଣ ଦେଖ ଫରେନ୍ସିକ ଟିମ୍ ମଧ୍ୟ ଅଛି। ଫରେନ୍ସିକ ଟିମ୍ ମଧ୍ୟ ତାର ତଦନ୍ତ କରିବ କେଉଁଭଳି ଭାବେ ସେ କହିଲା ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ଯେଉଁ ଜାଗାରେ ମୂର୍ତ୍ତି, ଯେଉଁ ଜାଗାରେ ଅଭିଯୁକ୍ତକୁ ପକାଇ, ଯେଉଁ ଜାଗାରେ ବ୍ୟବସ୍ଥା ହତ୍ୟା କରି ପକାଇଥିଲେ ସେଇ ଜାଗା ବର୍ତ୍ତମାନ ଫରେନ୍ସିକ ଟିମ୍ ସହିତ ପୋଲିସ ମଧ୍ୟ ଉପସ୍ଥିତ। ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ ରକ୍ତ ପଡ଼ିଥିଲା ସେଇ ଜାଗାରେ ଫରେନ୍ସିକ ଟିମ୍ ମଧ୍ୟ ତନାଘନା କରୁଛି, ଯାଞ୍ଚ କରୁଛି କେଉଁ ଜାଗାରେ ଯୋଉ ଜାଗାରେ ରକ୍ତ ପଡ଼ିଥିଲା, ଯୋଉ ଯଦି କହିବା ଆମେ 4 ତାରିଖ ଯୋଉ ଜାଗା ରକ୍ତ ରଞ୍ଜିତ ହୋଇଥିଲା ବର୍ତ୍ତମାନ ସେଇ ଜାଗା ରକ୍ତ ଶୁଖି ଯାଇଥିଲେ ମଧ୍ୟ ସେଇ ଜାଗାରୁ ମାଟି ଧାଡ଼ି ନେଉଛି ସାଇଣ୍ଟିଫିକ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ସିଧାସଳଖ ଦେଖୁଥିବେ ଯେଉଁ ସ୍ଥାନରେ ବିଭତ୍ସ ହତ୍ୟା କରି ପକାଯାଇଥିଲା ସେଇ ଜାଗାରୁ ମାଟି ସାଇଣ୍ଟିଫିକ ଟିମ୍ ମାଟି ନେଉଛି ଏବଂ ତାର ଯେଉଁଭଳି ଭାବେ
ମ୍ୟାଡ଼ାମ, କଣ ପାଇଁ ମୁଣ୍ଡ ଏବଂ ଇଏର କଣ କଲେକ୍ଟ କରାଯାଉଛି?
ନିଶ୍ଚୟ ସୁନିତା, ଆମେ ଫରେନ୍ସିକ ଟିମ୍ର ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା। ସୁନିତା, ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଜାଗାରେ ମୃତ ଶରୀର ପଡ଼ିଥିଲା ବା ବିଭତ୍ସ ହତ୍ୟା କରି ପକାଯାଇଥିଲା ସେଇ ଜାଗାରେ ଯେଉଁ ରକ୍ତ ରଞ୍ଜିତ ମାଟିକୁ ବର୍ତ୍ତମାନ ଫରେନ୍ସିକ ଟିମ୍ ତା ହାତକୁ ନେଉଛି ବା ପରୀକ୍ଷା ପାଇଁ ଲାବୋରେଟୋରୀ ନିଶ୍ଚିତ ଭାବରେ ନେବ। ଆପଣ ଦେଖିପାରୁଥିବେ।
ଏଇ ହେଉଛି ସେଇ ଜାଗା ଯୋଉ ଜାଗାରେ କି ବିଭତ୍ସ ହତ୍ୟା କରି ପକାଯାଇଥିଲା ଏବଂ କିଛି ସମୟ ପରେ ଫରେନ୍ସିକ୍ ପହଞ୍ଚି ଏବଂ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଚନ୍ଦକା ଅଭିମୁଖେ ନିଆଯାଉଛି, ଆପଣ ଦେଖିପାରୁଥିବେ।
ହେୟାରରୁ ସବୁଥିରୁ ବାହାରିବ।
ମ୍ୟାଡ଼ାମ, ସ୍ପଟ ଉପରେ ହତ୍ୟାକାଣ୍ଡ ହେଇଛି ନା ଆଗରୁ ହେଇଥିଲା?
ସେଇଟା ଆପଣ ଇନଭେଷ୍ଟିଗେସନ ପରେ ଜାଣିବାକୁ ପାଇବେ।
ନିଶ୍ଚିତ ଭାବରେ ଯାହା ସୂଚନା ଥିଲା କି ଯୋଉ ଜାଗାରେ ବିଭତ୍ସ ହତ୍ୟାକାଣ୍ଡ ହୋଇକି ମହିଳାଙ୍କୁ ପଡ଼ିଥିଲା, ସେଇ ଜାଗାରୁ ରକ୍ତ ଯୋଉ ରକ୍ତ ରଞ୍ଜିତ ହୋଇ ପଡ଼ିଥିଲା, ସେଇ ଜାଗାର ମାଟି ବର୍ତ୍ତମାନ ଫରେନ୍ସିକ୍ ଟିମ୍ ନେଇସାରିଛି ଏବଂ ତାର ଅଧିକ ତଦନ୍ତ ପାଇଁ ନିଶ୍ଚିତ ଭାବରେ ଏଇ ଯୋଉ ରକ୍ତ ଲଗା ମାଟି ନିଶ୍ଚିତ ଭାବରେ କାମରେ ଆସିବ ଏବଂ ଆଗକୁ ତଦନ୍ତରେ ନିଶ୍ଚିତ ଭାବରେ ଏଇ ରକ୍ତ ମିଶା ମାଟି କାମରେ ଆସିବ ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ, ସିଧାସଳଖ ଫରେନ୍ସିକ୍ ଟିମ୍ ତାର ପରୀକ୍ଷା ବା ମାଟିର ଜାଗା ପରିଶ୍ରମ କରି ତାର ମାଟିର ଯୋଉ ଜାଗାରେ ରକ୍ତ ରଞ୍ଜିତ ହୋଇଥିଲା ସେଇ ଜାଗାର ମାଟି ମଧ୍ୟ ନେଇଛି ଏବଂ ଯୋଉ ଜାଗାରେ ସେଦିନ ବିଭତ୍ସ ହତ୍ୟା ହୋଇଥିଲା ସେଇ ଜାଗାର ମାଟି ଏବଂ ସେଇ ଜାଗାର କେଉଁ କ'ଣ କ'ଣ ପ୍ରମାଣ ମିଳିପାରେ ତାହା ମଧ୍ୟ ଟିକନିକ କରି ଖବର ନେଉଛି କମିଶନର ପୋଲିସ, ତା ସହିତ ଫରେନ୍ସିକ୍ ଟିମ୍। ସୁନିତା।
ରଞ୍ଜନ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ, ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାମୂଳରୁ ଯେଉଁଠୁ ମହିଳାଙ୍କ ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର ହୋଇଥିଲା, ସେହି ସ୍ଥାନର ଚିତ୍ର। ସେହି ସ୍ଥାନକୁ ନିଆଯାଇଛି ଦୁଇ ଅଭିଯୁକ୍ତଙ୍କୁ ଏବଂ ଡେମୋ ଦେଖାଇଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ଅଭିଯୁକ୍ତଙ୍କ ସହିତ ଫୋରେନ୍ସିକ୍ ଟିମ୍, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ।
ମୁଁ ଯାଇପାରିଲି ଭିତରକୁ, କୋଉଟା ପୁରଉଥିଲେ?
ଯେଉଁ ସ୍ଥାନରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେହି ସ୍ଥାନର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସେହି ସ୍ଥାନରେ ଦୁଇ ଅଭିଯୁକ୍ତଙ୍କୁ ନେଇ ପହଞ୍ଚିଛି ପୋଲିସ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି ତନାଘନା କରିଛି।